ଏଇଟା ଆମେ କମଳ ଘିନି ଆସିଛେ। ଏଟା ବହୁତ ଶୀତ ହଉଛି, ରାତି ଡ୍ୟୁଟି କରି ନା ହେବା, ସେଥିଲାଗି ମୋ କମଳ ଥାଇକିରି ବି ମୁଇଁ ଆଉ ଗୋଟେ ଏକ୍ସଟ୍ରା ଗୋଟେ ଘିନୁଛେ। ଏଇଟା ହେଲା ହୋଟେଲ ପହଞ୍ଚି ଗଲୁନ, କିଛି ଦିନ ପହିଲା ଖାଇଦଉଁ, ତାପରେ ଯାଇକି ଭ୍ୟାକ୍ସିନ୍ ଦେଇ ଯିମୁ। ଆଜ୍ଞା ମାନେ ଜୁହାର, ମୁଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଯାଉଛୁ, ମୋ ସାଙ୍ଗର ତା ଭ୍ୟାକ୍ସିନ୍ ନେବା ଅଛି, ସେକେଣ୍ଡ ଡୋଜ୍। ସେ କେବଲାଙ୍ଗରେ ଅଛି, କେବଲାଙ୍ଗରେ ଦିଆହେଉଛି, ସେକେଣ୍ଡ ଡୋଜ୍ ଦିଆହେଉଛି। କିନ୍ତୁ ମୋ ସାଙ୍ଗ ନାଇଁ ନେଇ, କିନ୍ତୁ ତାକୁ ଏବେ ଭ୍ୟାକ୍ସିନ୍ ନେଇ ଯିମୁ। ଅନୁରାଗ, ଡର ଲାଗୁଛି ନା ନାଇଁ?
ଭଲ ଲାଗିବ।
ଆରେ ତୁ ଫାଷ୍ଟ ଡୋଜ୍ ଦେଇଥିଲୁ ଯେ କେମିତି ଲାଗିଥିଲା?
ଭଲ ଲାଗିଥିଲା।
ପେନ୍ ହେଲା ନା ନାଇଁ?
ଟିକେ ଟିକେ ଆଉ।
କେତେ ଦିନ ପେନ୍ ହେଲା?
ଏଇ ଟିକେ ଟିକେ, ଗୋଟେ ଦିନ ଟିକେ ଯାହା ହେଲା, ଆର ଦିନ ଭଲ ହେଇଗଲା।
ହଁ, ହଉ, ଆଉ ଯାଉଛୁ ସେକେଣ୍ଡ ଡୋଜ୍ ଦେଇଯିବୁ କେବ୍ଲାଙ୍ଗ, ବିମଳାଗଡ଼ କ୍ୟାମ୍ପରୁ କେବ୍ଲାଙ୍ଗ। ଏଇଟା ବାହାରିଲୁ ଆମ ରୁମ୍ରୁ। ଏଇଟା ଆମ ଆସିଗଲେ ଯବାନ ମାନେ।
ଇ ମୁନୁଷଟା ରାନ୍ଧବାର୍ ନି, ତାକେ ରାନ୍ଧି ରାନ୍ଧି କହି କହି ଥକି ଗଲୁ ନ। ରାନ୍ଧବାର୍ ଛାଡ଼ିକିରି ବୁଲୁଛେ।
ତାଙ୍କ ନାଇଟ୍ ସିଫ୍ଟ ପଡ଼ିଥିଲା। ଆଉ ଶୀତ କେମିତି ହଉଛି? ଶୀତ କେମିତି ହଉଛି କାଲାସ ଭାଇ?
ଆରେ ଶୀତ ନି ଘରେ କେନେ ଗୋଟେ ଖୁସି।
ଆମେ ଯାଉଛୁ, ଭ୍ୟାକ୍ସିନ୍ ଦେଇ ଯାଉଛୁ, ଭ୍ୟାକ୍ସିନ୍ ଦେଇ କେବ୍ଲାଙ୍ଗ।
ଇନ ଦେବେ ଭ୍ୟାକ୍ସିନ୍।
ଆମେ ଏଇଟା ଏଇପଟୁ ଆସିଲୁ ଆମ କ୍ୟାମ୍ପ ଆଡ଼ୁ। ଏଇଟା ହେଲା ଛକଟା, ଆଉ ଏଇ ସାଇଡ଼୍ଟା ହେଲା କେବ୍ଲାଙ୍ଗ। ଆମେ ଇଆଡ଼େ ହିଁ ଯିମୁ। ଏଇଠୁ ବାଇପାସ୍ ଗାଡ଼ି ଫାଡ଼ି ଲିଫ୍ଟ ମାଗିକିରି, ଏପଟେ ଯେ ଗାଡ଼ି ଆସିଲେ ଏପଟେ ଲିଫ୍ଟ ମାଗିକିରି ଆମେ ଏଇପଟେ ହିଁ ଯିମୁ। ଏଇଟା ଆମେ ଯାଉଛୁ, ବସ୍ରେ ଯାଉଛୁ। ଏଇଟା ଅନୁଜ କହିଦଉ କେତେ ଟଙ୍କା ଦେବୁ ଭଡ଼ା ଦେବୁ?
ନ ନେଲେ ଭଲ ହୁଅନ୍ତା।
ଓହୋ, ଆଉ ତମେ 2 କିଲୋମିଟରକୁ ଦୁହେଁ 5-5 ଟଙ୍କା ହିସାବରେ 10 ଟଙ୍କା ଦେମୁ, ଆଉ ବେଶୀ ହେଲେ ନାଇଁ ତ ପଳେଇବୁ।
ଇଏ ହଉଛି କେବ୍ଲାଙ୍ଗ ଥାନା।
ଏଇଟା ହେଲା କେବ୍ଲାଙ୍ଗ ଥାନା।
ଏଇଟା କଣ ସ୍କୁଲ?
ଆର ସ୍କୁଲ ନାଇଁ ବଂ ପଚାରନୁ, ଭାବୁ କ'ଣ ଗେସ୍ କରୁଛୁ କହ ତ, ଏଇଟା କ'ଣ ହେଇଥିବ ବୋଲି।
ପଞ୍ଚାୟତ ଅଫିସ।
ହୁଁ।
ହଷ୍ଟେଲ।
ଦୁନିଆ ହୋଟେଲ ପହଞ୍ଚି ଗଲୁନ, କିଛି ଦିନ ପହିଲା ଖାଇଦଉଁ, ତାପରେ ଯାଇକି ଭ୍ୟାକ୍ସିନ୍ ଦେଇ ଯିମୁ। ଅନୁରାଗ, ତୁ କ'ଣ ଖାଇବୁ? ଅନୁରାଗ?
ପୁରୀ ବରା।
ପୁରୀ ବରା ଖାଇବୁ ତ? ମୁଁ ବି ପୁରୀ ବରା ଖାଇବି। ଆମ ଅର୍ଡ଼ର ଆସିଗଲା, ବରା ପୁରୀ ଗରମ ଗରମ ଖାଇଦେବା ଆଉ ତାପରେ ଯାଇ ଭ୍ୟାକ୍ସିନ୍ ଦେଇ ଯିବା ଅନୁରାଗର। ଓ ଦାମୀ ବାଷ୍ପ ବାହାରିଲେ ବି ପୁରା ଗରମ ଗରମ। କେମିତି ଲାଗୁଛି? ମସ୍ତ। ଖାଇସାରିଲୁ, ବହୁତ ଭଲ ଲାଗିଲା। କେମିତି ଲାଗିଲା ଦେଖ?
ଭଲ ଲାଗିଲା।
ବରା ଭଲ ଅଛି। ଆଉ 60 ଟଙ୍କା ଖାଇଦେବୁ ଦୁହେଁ ଯାକ, ତାପରେ ଭ୍ୟାକ୍ସିନ୍ ଦେଇ ଯିମୁ। ମେଡ଼ିକାଲରେ ପହଞ୍ଚି ଗଲୁନ, ଭ୍ୟାକ୍ସିନ୍ ଦେବା ନୁହେଁ ଆରମ୍ଭ। ସେମାନେ କହୁଛନ୍ତି 10 ଜଣ ହେଲେ ଯାଇକରି ଦେବୁ ବୋଲି କହୁଛନ୍। ଆମେ ବେଶୀ ନାହିଁ, 4 5 ଜଣ, 2 ଜଣ 3 ଜଣ ଅଛନ୍। ଆସୁ, ଆହୁରି ତ ଆସିବେ ଲୋକମାନେ। 10 ଜଣ ହେଇଗଲେ ତାପରେ ଦେବେ। ଅନୁରାଗ ରହିବ 3 ନମ୍ବର, 4 ନମ୍ବର ରହିଯିବ ବୋଧେ ଲାଗୁଛି ଏମିତି। ଡର ଲାଗୁଛି ନା ତୋତେ? ତ ରହି ମରବୁ, ରହିଥା ଭ୍ୟାକ୍ସିନ୍ ଦେଇକିରି।
ହେଲାଣ ୱେଟ୍ କଲୁନ, 8 ଜଣ ଆସିଛନ୍, କିନ୍ତୁ 11 ଜଣ ହେଲେ ଯାଇକି ଗୋଟେ ଫାଇଲ୍ ଓପନ୍ ହେବ। ଅନୁରାଗ ଟାକି ଟାକି ଅଥା ହେଇଗଲା, ଅନୁରାଗ ବସିଛି ଏଇଠି। ଆଉ 3 ଜଣ ଦରକାର, 3 ଜଣ ଆସିଲେ ଯାଇକରି ଫାଇଲ୍ ଓପନ୍ ହେବ, ତାପରେ ଯାଇ ଭ୍ୟାକ୍ସିନ୍ ଦିଆଯିବ। ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍। ଏବେ ଅନୁରାଗ ଭ୍ୟାକ୍ସିନ୍ ଦେଇଯାଉଛି। ଅନୁରାଗ, ଡର ଲାଗୁଛି ନା ନାଇଁ? ତୋତେ କାଇଁ ଡର ଲାଗିବ? ଫାଷ୍ଟ ଦେଇ ଜେଣ୍ଟସ୍ ଗୋଟେ ଛାଡ଼ା ହେଉଛି, ଲେଡ଼ିଜ୍ ଗୋଟେ ଛାଡ଼ା ହେଉଛି। ଆମ ଅନୁରାଗ 3 ନମ୍ବର ଅଛି, 3 ନମ୍ବର ଅନୁରାଗ ଯିବ। ଅନୁରାଗ ଏଇଠି ଚପଲ ଫପଲ ନେଇଯିବ, ଶୀତ ହେଉଛି। ଅନୁରାଗ, ତୁମର ଛାଇ ସେଠି ପଡ଼ିଯିବ ନା, ମିଛ ମିଛ। କାଇଁ କାଇଁ ମୁଁ ଏଇଟା ହେଇଗଲା। ଟିକେ ଭଲସେ ଟୁଇଁ ଦିଅ ତ ମ୍ୟାଡ଼ାମ୍। ନା, ମୁଁ ଯିବିନି ସେଇଠି। ଭ୍ୟାକ୍ସିନ୍ ଦେଇ ସାରିଲୁ, ଆଉ ଯାଉଛୁ, ଆଉ ରୁମ୍କୁ ଯାଉଛୁ। ଆଉ କେମିତି ଲାଗିଲା?
ହଁ, ଭଲ ଲାଗିଲା, ଦେଖିବା।
ପେନ୍ ହେଲା କି ନାହିଁ?
ହଁ, ଟିକେ ଟିକେ ଆଉ।
ଆମେ ଆକ୍ଚୁଆଲି ଭ୍ୟାକ୍ସିନ୍ ଦେଇକିରି ଆସି ସାରିଲୁଣ। ତାପରେ ଏଇଆ ଶୀତ ଲାଗି ଆମେ କମଳଟେ ନାଇଥିଲା। ତ ଆଜି ହାଟ ଅଛି, ମୁଇଁ ହାଟକୁ ଯାଉଛେ, କମଳଟେ ଘିନିବି। ବିମଳାଗଡ଼ ହାଟ ପୁରା ବହୁତ ବଡ଼ ହାଟ, ଚାଲ ଦେଖେଇଦେବି। ଅନୁରାଗ ସେମାନେ। ଏ ପ୍ରକାଶ, ପ୍ରକାଶ,
ଆଉ ଦେଖିକି ପଳେଇ ଆଉଛନ୍ତି।
ଏ ପ୍ରକାଶ, ପ୍ରକାଶ,
ଦେଖି ଦଉଛୁ, ଶୁଣୁନାହାନ୍ତି।
ଡାକ ଶୁଣା ନାହିଁ।
ପାଣି ଫୋପାଡୁଛନ୍ତି।
ଏଇଟା ଆମେ କମଳ ଘିନି ଆସିଛେ। ଏଟା ବହୁତ ଶୀତ ହଉଛି, ରାତି ଡ୍ୟୁଟି କରି ନା ହେବା, ସେଥିଲାଗି ମୋ କମଳ ଥାଇକିରି ବି ମୁଇଁ ଆଉ ଗୋଟେ ଏକ୍ସଟ୍ରା ଗୋଟେ ଘିନୁଛେ। ଏଇଟା ହେଲା ଡବଲ ବାଲା, ଏଇଟା ଦେଖେଇ ଦଉଛେ। କଣ ଅଛି ଦେଖ ତ। ମୁଁ ଏଇଟା କମଳ ଘିନିଲି, ଏଇଟା ରଞ୍ଜିତ ଜ୍ୟାକେଟ୍ ଘିନିଛି।
ନା, ଗୋଲିଆ ଥିଲା।
କେତେ ଟଙ୍କା ଜ୍ୟାକେଟ୍ ଏବେ? କେତେ ପଡ଼ିଲା ଜ୍ୟାକେଟ୍ ତ?
750।
750। ଏ ବହୁତ କଷ୍ଟଲି ରେ ଭାଇ। 750 ଟଙ୍କା ଦେଇକି ରଞ୍ଜିତ ଜ୍ୟାକେଟ୍ କିଣି ଦେଖିବା, ଧନୀ ଲୋକ, କୋଟିପତି ଲୋକ। ଆମ ହାଟ ସରିଗଲା। ଏଇଟା ମୋ କମଲ, ରଞ୍ଜିତ ଘିନିଛି ତା ଜ୍ୟାକେଟ୍। ଅନୁରାଗ କିଛି ନାହିଁ, ଅନୁରାଗ ଖାଲି ଖାଇଲା, ଖାଲି ବୁଲିଲା ଖାଲି ଯା।
ବ୍ୟାଗ।
ଆଉ ବ୍ୟାଗ୍ ଘିନିଛି, ବ୍ୟାଗ୍, ସରି, ବ୍ୟାଗ୍ ଘିନି, 10 ଟଙ୍କିଆ ବ୍ୟାଗ୍ରେ ଘିନିଛି।
20 ଟଙ୍କିଆ ବ୍ୟାଗ କିଣିଛି, ହେଲମେଟ ପୁରେଇକି ନେଇକି ଯିବି।
ଓକେ, ଭାଇ 30 ତାରିଖ ଦିନ ପଳେଇବ ତାଙ୍କ ଘରକୁ, ଛୁଟିରେ ଯିବ 4-5 ଦିନ ଲାଗି। ହଉ, ଆଶା କରୁଛେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭିଡ଼ିଓ ଭଲ ଲାଗିଲା ବୋଲେ ମୋ ଚ୍ୟାନେଲ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ୍।